जब तक ଆମର ଯେନ୍ ଟୋକନ ବ୍ୟବସ୍ଥା କରୁଛନ୍ ସରକାର, ସବୁ ଟୋକନ ଯଦି ନାଇଁ ଆସବା, ଆମର ଆନ୍ଦୋଳନ ତାମାନେ ପର୍ଯ୍ୟାୟକ୍ରମେ ଚାଲୁ ରହିବା। ଦେଖୁନ୍, ପହଲା ରାଜରାସ୍ତା ଅବରୋଧ କଲୁ, ଫେର୍ ରାଜରାସ୍ତା ଅବରୋଧ କଲୁ, ଫେର୍ ଆମେ ଗୋଟେ ଧାନ ଧରିକିରି ଆସିଲୁ। ଯେହେତୁ ସରକାର କହିଲେ ଯେ ବଲକା ଧାନ ନାଇଁ ଘିନୁ ବୋଲେ ଟୋକନ ଯେବ ତକ୍ ନାଇଁ ହେବା ଆମେ ଆନ୍ଦୋଳନ ଜାରି ରହିମୁ ବୋଲିଥିଲୁ। ଆଜ ସମ୍ବଲପୁର ମହାବନ୍ଦ ଡାକରା ଦେଇଛୁ ଆଉ ସମସ୍ତଙ୍କୁ ଅନୁରୋଧ କରିଥିଲୁ ଆଉ ସମସ୍ତେ ବି ସାମିଲ ଅଛନ୍। ସବୁଆଡ଼େ ବି ବନ୍ଦ ଅଛେ, କୋର୍ଟ କଚେରୀନୁ ଧରିକିରି ସେଇଟା। ଆଉ ଯେତେବେଳେ ଜଜ୍ ବି ଆଇଲେ, ତାକୁ ବି ଅନୁରୋଧ କଲୁ, ନେରୁଆ ହେଲୁ ଯେ ସେ ମ୍ୟାଡ଼ାମ୍ କହିଲେ ଗାଡ଼ି ଛାଡ଼ିକିରି ଆସୁଛେ ଆଉ ଫେର ଆପଣମାନଙ୍କ ସାଙ୍ଗେ କଥା ହେବି ବୋଲି କଥା ଦେଇକିରି ଯାଇଛନ୍। ଆଉ ଆଜିଲେ ଇଏ ଆନ୍ଦୋଳନ ଯଦି ଏଇଟା ବି ସଫଳ, ଯଦି ସରକାର ଯଦି ନାଇଁ ଶୁଣିଲେ ଫେର ଆନ୍ଦୋଳନ ଫେର ଜାରି ରହିବା।
ଲାଗୁଛି କି ଆପଣଙ୍କୁ 2017-18 ଯୋଉ ହିସାବରେ ଚାଷୀ ଆତ୍ମହତ୍ୟା ଦେଖାଦେଇଥିଲା ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଅଭାବ, ଧାନ ଫସଲ ନଷ୍ଟ ହେବାରୁ, ଏବେ ଅଭାବ ବି ଟିକେ ସେ ଜିନିଷ ସାମ୍ନାକୁ ଆସିଲା?
ନା, ସେ ତ ବଢ଼ତେ ଯାଉଛେ। ଯେନ୍ ଟୋକନ ମାନେ ପୂର୍ବତନ ସରକାର ଲଗେଇଥିଲା, ସେଟା ସେମାନେ ଆଜ ଫେର ପାଳନ କରୁଛନ୍। ସେମାନେ ଆଜ ଆମର ସାଙ୍ଗେ ଆନ୍ଦୋଳନ କରୁଥିଲେ ଯେ ସରକାର ଯେନ୍ ଟୋକନ ଲଗେଇছে ଏଇଟା ଖରାପ ହେ। ବିଗତ ଦିନ ସରକାର ଯେନ୍ ଟୋକନ ଲଗେଇଥିଲା, ବିଜେପି ସରକାର, ସେତିକି ବେଲେ ଆମର ସାଙ୍ଗେ ଆନ୍ଦୋଳନ କରୁଥିଲା ଯେ ଏଇ ଯେନ୍ ଟୋକନ ହେଲା, ଟାର୍ଗେଟ ହେଲା, ଏଇଟା କାହିଁ ନାଇଁନ ବୋଲି ସେ ଆନ୍ଦୋଳନ କରୁଥିଲା। ଆଜ ତକ ୱିଡ୍ର କରି ନପାରେ, ଟୋକନର ଆଉଟି ଜଟିଳକରଣ କରିଦେଇছে।